ହ୍ୟାଲୋ ଫ୍ରେଣ୍ଡ, ମୁଁ ୟଶ, ମୁଁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏକ୍ଜାମ୍ ମନ୍ତ୍ରାରେ। ଆଜି ଆମେ ଏକ ବର୍ଗର ଜବରଦସ୍ତ ଟ୍ରିକ୍ ବିଷୟରେ ଆଲୋଚନା କରିବା। 1ରୁ 1000 ପର୍ଯ୍ୟନ୍ତ କୌଣସି ବି ସଂଖ୍ୟାର ସ୍କୋୟାର ମାତ୍ର 10 ସେକେଣ୍ଡରେ କିପରି ଭାବରେ କାଢ଼ିବା, ତାର ଟ୍ରିକ୍ ଆଜି ଆମେ ଦେଖିବା। ଆସନ୍ତୁ। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଗୋଟେ ଛୋଟ ସଂଖ୍ୟାରୁ ଆରମ୍ଭ କରିବା। 24ର ବର୍ଗ କିପରି କାଢ଼ିବେ? 2ର ବର୍ଗ କେତେ? 4। 4ର ବର୍ଗ କେତେ? 16 ହେଇଗଲା। ଏବେ କ'ଣ କରିବେ? ଏ 2 4କୁ ଗୁଣି ଦେବେ। ତ 2 ଚଉକ କେତେ? 8। 8 2 ଗୁଣେ 16। ତ କେତେ ହେଇଯିବ? ଗୋଟେ ସଂଖ୍ୟା ସାଇଡ଼ ଲେଖିଦେବା ଆମେ ଏଠି 16। ଏବେ ଏଡ଼୍ କରିଦିଅନ୍ତୁ। ଏ 6, ଇଏ 7, 4 1 5, 576 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ସେହିପରି ଆସନ୍ତୁ ଦେଖିବା ନେକ୍ସଟ, 36ର ସ୍କୋୟାର କେତେ ହେବ? ଠିକ୍ ସେହିପରି 3ର ବର୍ଗ କେତେ? 9। 6ର ବର୍ଗ କେତେ? 36। ସେମିତି ଏବେ 3 6, ଏବେ କ'ଣ କରିବା? 3 ଗୁଣନ 6 ଗୁଣନ 2, 3 6 18, 18 2 ଗୁଣ କେତେ ହେବ? 36 ହେଇଗଲା। ଏବେ 36 କ'ଣ କରିବା? ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେବା। ଇଏ 6, 6 3 9, 9 3 12, 1296, 36ର ବର୍ଗ। ଆସନ୍ତୁ କନସେପ୍ଟ ବୁଝିବା ଯେ ଏ ଟ୍ରିକ୍ ଆପ୍ଲାଏ କେମିତି ହେଉଛି, କେଉଁଠୁ ଆସିଲା ଏ ଟ୍ରିକ୍ଟା। ଆସନ୍ତୁ ବୁଝିବା। ଦେଖନ୍ତୁ, ମନେକର ଗୋଟେ ସଂଖ୍ୟା ଦେଇଛି ଏଠି କେତେ? 25। ତାର ସ୍କୋୟାର କାଢ଼ିବାକୁ କହିଛି। ତ 25କୁ ଆମେ କ'ଣ ଲେଖିପାରିବା? 20 ପ୍ଲସ୍ 5ର ହୋଲ୍ ସ୍କୋୟାର ଲେଖିପାରିବା। ତ ଏଇଟା ଏବେ କେଉଁ ଫର୍ମାଟ୍ରେ ଅଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏ ଫର୍ମାଟ୍ରେ ଅଛି। ତ ଆର ଫର୍ମୁଲା କ'ଣ? A square plus B square plus 2ab, A square plus B square plus 2ab। ତ ଆମେ କ'ଣ କରିବା? ଏ ର ଭ୍ୟାଲୁ, ଏ କେତେ? ଏ ଏଠି କେତେ? 20। ତ 20ର ବର୍ଗ କେତେ? ଯଦି ଏଠି ଆମେ ବାହାର କରିବା, 20ର ବର୍ଗ କେତେ? 400। ପ୍ଲସ୍ ବି ସ୍କୋୟାର, ବି କେତେ? ବିର ଭ୍ୟାଲୁ କେତେ ଏଠି? 5। ତ 5ର ବର୍ଗ କେତେ ଏଠି? 25। ପ୍ଲସ୍ 2 ଏ କେତେ? 20। ଏ କେତେ? 20। ବି କେତେ? 5। ତ ଏସବୁ କେତେ ହେଇଯିବ ଏଇଟା? 400 ପ୍ଲସ୍ 25 ପ୍ଲସ୍ 20 ଦୁଇ ଗୁଣେ 40, 40 ପଞ୍ଚା 200। ତ କେତେ ହେଲା? 400 ଆଉ 200, 625। ଉତ୍ତର କେତେ ହେଇଯିବ? 625। ଏଇଟା ହେଲା କନସେପ୍ଟ। ଏଇଟାକୁ ୟୁଜ୍ କରିକି ଆମେ ସେ ଯାହାର ଟ୍ରିକ୍ ଆସିଛି। ଆଉ ଯଦି ଆମେ ଟ୍ରିକ୍ରେ କାଢ଼ିଲେ କେମିତି କାଢ଼ିଥାନ୍ତେ ଆର? ଦେଖନ୍ତୁ, ଯଦି ଆକୁ 25ର ଟ୍ରିକ୍ରେ ଯଦି କାଢ଼ିଥିଲେ, 2ର ବର୍ଗ 4, 5ର ବର୍ଗ 25, 2 ପଞ୍ଚାମ 10, 10 2 ଗୁଣା 20। ଗୋଟେ ସଂଖ୍ୟା ଛାଡ଼ି ଲେଖିଦେବା ଆମେ। ତ 5 2 4 2 6, 625, ସେମ୍ ରାଇଟ୍ ଆନ୍ସର୍ ଆସିଥାନ୍ତା। ଆସନ୍ତୁ ଆଉ କିଛି ଦେଖିବା। 74ର ସ୍କୋୟାର କେତେ? ସେମ୍, 7ର ବର୍ଗ କେତେ? 49। 4ର ବର୍ଗ କେତେ? 16। ଏବେ କ'ଣ କରିବା? 7 ଇଣ୍ଟୁ 4 ଇଣ୍ଟୁ 2, 7 ଚଉକ 28, 28 2 ଗୁଣ କେତେ? 56। ଗୋଟେ ସଂଖ୍ୟା ଛାଡ଼ି ଲେଖି ଦିଅନ୍ତୁ 56। ଇଏ 6, 6 1 7, 9 5 14, 4 ରହିଲା 1, 5776 ହେଇଯିବ ଉତ୍ତର। ସେହିପରି ଯଦି ଆମେ କାଢ଼ିବା 83ର ସ୍କୋୟାର, କେତେ ହେବ? 8ର ବର୍ଗ କେତେ? 64। 3ର ବର୍ଗ କେତେ? 9। 8 3 24, 24 2 ଗୁଣେ 48। ଏଠି କରିଦିଅନ୍ତୁ 9 8 4 4 ବି 8, ଆଉ ଏଇଟା 6, 6884 ହେଇଯିବ 83ର ସ୍କୋୟାର। ଠିକ୍ ସେହିପରି ଯଦି ମୁଁ କାଢ଼ିବା 98ର ସ୍କୋୟାର, 9ର ସ୍କୋୟାର କେତେ? 81। 8ର ସ୍କୋୟାର କେତେ? 64। ଏବେ କ'ଣ କରିବା? 9 ଅଷ୍ଟାମ 72, 72 ଦୁଇ ଗୁଣ କେତେ? 72 ଦୁଇ ଗୁଣ କେତେ? 144। ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେବା ଏଠି 144। 6 6 4 10 0 ରହିଲା 1, ତ 4 1 5 1 6 8 1 9, 9606 ହେଇଯିବ ରାଇଟ୍ ଆନ୍ସର୍। ସେପରି 3 ଡିଜିଟ୍ ନମ୍ବରର ସ୍କୋୟାର ଆମେ କେମିତି ବାହାର କରିବା? 3 ଡିଜିଟ୍ ନମ୍ବର ଧରି ନିଅନ୍ତୁ 112। 112ର ସ୍କୋୟାର ଆମେ କେମିତି କାଢ଼ିବା? 112କୁ ଏଇଟା କ'ଣ କରିବା? 11କୁ ଏ ଧରି ନେବା, ଏଠି 11କୁ ଏ ଧରି ନେବା, 2କୁ ବି ଧରି ନେବା। ହେଲେ କ'ଣ ହେବ? ପ୍ରଥମେ 11ର ବର୍ଗ ଲେଖିଦେବା ଆମେ। 11 ବର୍ଗ କେତେ? 121। 2ର ବର୍ଗ କେତେ? 4। ଏବେ କ'ଣ କରିବା? 11 ଇଣ୍ଟୁ 2 କେତେ? 22। 22 2 ଗୁଣେ 44। ଗୋଟେ ସଂଖ୍ୟା ଛାଡ଼ି ଲେଖିଦେବା ଆମେ କେତେ? 44। 4 4 5, 12544। ସେହିପରି ଯଦି ଆମେ ବାହାର କରିବା 126ର ସ୍କୋୟାର, ଏଇଟାକୁ ବି ଦୁଇଟା ପାର୍ଟ କରିଦେବା, ତାହେଲେ 12ର ବର୍ଗ କେତେ? 144। 6ର ବର୍ଗ କେତେ? 36। 6ର ବର୍ଗ କେତେ? 36। ତ 12 ଇଣ୍ଟୁ 6 କେତେ? 12 ଛକ 72, 72 2 ଗୁଣେ 72, 2 2 ଗୁଣେ 4, 2 7 14, 144। ଗୋଟେ ସଂଖ୍ୟା ସାଇଡ଼ ଲେଖି ଦିଅନ୍ତୁ ଏଠି 144। ଏବେ କରିଦିଅନ୍ତୁ ଏଡ଼୍। ତ 6 4 3 7, 4 4 8, 4 1 5 1, 15,876 ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖନ୍ତୁ 215ର ସ୍କୋୟାର, 215ର ସ୍କୋୟାର କେତେ? ଦେଖନ୍ତୁ, ଏଇଟା ଯଦି 21ର ଯଦି କାଢ଼ିବା ବୋଲେ 21ର କେତେ? 441। 5ର କେତେ? 25। ଏବେ 5 2 ଗୁଣ 10, 21 ଦଶାମ କେତେ? 210। ଗୋଟେ ସଂଖ୍ୟା ଛାଡ଼ି ଲେଖି ଦିଅନ୍ତୁ 210। ଏବେ କରିଦିଅନ୍ତୁ ଏଡ଼୍। 5 2 1 1 ବି 2, 4 2 6, 4, 46225 ହେଇଯିବ ରାଇଟ୍ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ 234ର ବର୍ଗ କେତେ? 23ର ବର୍ଗ, ଆମକୁ 23ର ବର୍ଗ ତ ଆମେ ଜାଣିନୁ। ଯଦି ଆମେ 20 ପର୍ଯ୍ୟନ୍ତ ମନେ ରଖିଛୁ, ମୁଁ ସେମାନଙ୍କର କଥା କହୁଛି ଯେଉଁମାନେ 20 ପର୍ଯ୍ୟନ୍ତ ବର୍ଗ ମନେ ରଖିଛନ୍ତି, ସେମାନେ 23ର ବର୍ଗ ଜାଣିନାହାନ୍ତି। ତ ଏଠି କିଛି ଗୋଟେ ଷ୍ଟେପ୍ ଆହୁରି ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ ଏକ୍ସଟ୍ରା। ସେଇଟା କ'ଣ? 23ର ସ୍କୋୟାର କାଟିଦେବେ। 23ର ସ୍କୋୟାର କାଟିବାକୁ କେତେ ସମୟ ଲାଗୁଛି? କିଛି ନାହିଁ। 2ର ବର୍ଗ 4, 3ର ବର୍ଗ 9, 2 3 6, 6 2 ଗୁଣ 12। ଗୋଟେ ସଂଖ୍ୟା ଛାଡ଼ି ଲେଖି ଦିଅନ୍ତୁ 12, ବାସ୍ ଏଡ଼୍ କରିଦିଅନ୍ତୁ 9 2 5, 529, 529। ତବେ ଏବେ ଦେଖନ୍ତୁ 23ର ବର୍ଗ କେତେ ପଳାଇଲା ଏଠି? 529। 4 ବର୍ଗ କେତେ? 16। ଏବେ 23 ଅଷ୍ଟାମ ଗୁଣି ଦିଅନ୍ତୁ ଟିକେ, ଗୋଟେ ଷ୍ଟେପ୍ ଆହୁରି ଏକ୍ସଟ୍ରା କରିବାକୁ ପଡ଼ିବ ଟିକେ। 23 ଅଷ୍ଟାମ, କାହିଁକି 23 ଏ 4 ବି, ତ ଏ 2 ଏ ବି କରିବାର ଅଛି ଇଣ୍ଟୁ 2, ତ 23 ଇଣ୍ଟୁ 8 କଲେ 8 3 24କୁ 4 ରହିଲା 2, 8 2 ଗୁଣ 16, 16 2 18, 184। ଏବେ କ'ଣ କରିବ? ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେବେ ଏଇଟା।
ଏଇଠି ଗୋଟେ ସଂଖ୍ୟା ସାଇଡ଼୍ ଲେଖିଦିଅନ୍ତୁ, କେତେ? 184। ଏଡ଼୍ କରିଦିଅନ୍ତୁ, 6 4 1 5, 9 8 17କୁ 7, ରହିଲା 1, 3 1 4 5, 54,756 ହେଇଯିବ 234ର ସ୍କୋୟାର। ଆସନ୍ତୁ ଦେଖିବା ବଡ଼ ସଂଖ୍ୟାରେ ଆମେ କିପରି କାଢ଼ିବା। ମନେକର ଗୋଟେ ସଂଖ୍ୟା ଅଛି 734, ଆର ସ୍କୋୟାର କେମିତି କାଢ଼ିବା? ହେଲେ ଆମେ ଦୁଇ ପାର୍ଟ କରିଦେବା, ମାନେ 73କୁ ଏ ନେଇଯିବା, 4କୁ ବି ନେଇଯିବା। ତ ପ୍ରଥମେ 73ର ସ୍କୋୟାର ଦରକାର ଆମକୁ, 73ର ସ୍କୋୟାର ଆମେ ବାହାର କରିଦେବା ଏବେ ବର୍ତ୍ତମାନ। ତ 73ର ସ୍କୋୟାର କିଛି ନାହିଁ, ହେଇଯିବ। 7ର ବର୍ଗ କେତେ? 49, 3ର ବର୍ଗ 9, 7 3 21, 21 2 ଗୁଣେ କେତେ? 21 2 ଗୁଣେ କେତେ? 21 2 ଗୁଣେ 42। ଗୋଟେ ସଂଖ୍ୟା ସାଇଡ଼୍ ଲେଖି ଦିଅନ୍ତୁ ଏଠି 42। 9 2 9 4 4 3, ରହିଲା 1, 5329। ଏବେ କ'ଣ କରିବେ? ଏଠି ଲେଖି ଦିଅନ୍ତୁ 73 କେତେ ଆଇଲା? 5329, 4ର ବର୍ଗ 16। ଏବେ 73 ଆଉ 4, ଏବେ କ'ଣ କରିବା ଆମେ? ଏଇଟା 73 4 ଇଣ୍ଟୁ 2 କରିବା। ତ 73 ଇଣ୍ଟୁ 8 କଲେ କେତେ ପଳାଇବ? 8 3 24କୁ 4, 8 3 24କୁ 4, ରହିଲା 1, 8 7 56, 1 57, 574। ଏଠି ବି ଏଠିକି ପଳେଇ ଆସିବା, ଗୋଟେ ସଂଖ୍ୟା ସାଇଡ଼୍ ଲେଖିଦେବା ଏଠି ଆମେ କେତେ? 574। ଏବେ ଏଡ୍ କରିଦିଅନ୍ତୁ, 6 4 1 5, 9 7 16କୁ 6, ରହିଲା 1, ତ 3 5 3 କେତେ? 8, 50। ଏଇଟା ହେଇଯିବ ରାଇଟ୍ ଆନ୍ସର୍ 734ର।